ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣା ପରେ ଆକ୍ସନ ମୋଡ଼ରେ ପୁଲିସ। ଅସାମାଜିକ ଏବଂ ଅପରାଧୀଙ୍କ ବିରୋଧରେ ଲାଗିବ ଏନ୍ଏସ୍ଏ। ପୁଲିସ ଡିଜି କହିଛନ୍ତି କି ଓଡ଼ିଶାରେ ଅପରାଧୀଙ୍କର ଜାଗା ନାହିଁ। ମବ୍ ଲିଞ୍ଚିଂ ଘଟଣା ପରେ ଆକ୍ସନ ମୋଡ଼ରେ ଆସିସାରିଛି ଓଡ଼ିଶା ପୁଲିସ। ଅପରାଧୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ସମସ୍ତ ଜିଲ୍ଲା ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଡିଜି। ଅସାମାଜିକ ହାର୍ଡକୋର ଅପରାଧୀଙ୍କୁ ବାନ୍ଧିବା ପାଇଁ ପୁଲିସ ଡିଜି କଡ଼ା ନିର୍ଦ୍ଦେଶ ଜାରି କରୁଛନ୍ତି। ଆବଶ୍ୟକୀୟ ସ୍ଥଳରେ ଏନ୍ଏସ୍ଏ ଲଗାଇବା ପାଇଁ ମଧ୍ୟ କହିଛନ୍ତି ପୁଲିସ ଡିଜି। ମବ୍ ଲିଞ୍ଚିଂ ଘଟଣା ପରେ ସବୁ ଥାନାରେ ସକାଳୁ ବ୍ରିଫିଂ ନେଉଛନ୍ତି ଥାନା ଅଧିକାରୀ। କେଉଁଠି କ'ଣ ଘଟଣା ଘଟୁଛି, ଥାନା ଅଧିକାରୀ ଜାଣିବା ସହିତ ନିଜର ଏସ୍ପି, ଡିସିପିଙ୍କୁ ଅବଗତ କରାଉଛନ୍ତି। ଯେଉଁଠି ଚୋରା ଗଞ୍ଜେଇ ଚାଲାଣ କରାଯାଉଛି, ନିଶା କାରବାର ହେଉଛି, ସେମାନଙ୍କୁ ବାନ୍ଧିବା ସହିତ ଆକ୍ସନ ମଧ୍ୟ ନିଆଯାଉଛି। ଯେଉଁଠି ଅପରାଧୀ ଉପର ମୁହାଁ ହେଉଛନ୍ତି, ପୋଲିସ ଉପରକୁ ଗୁଳି କରିବା ପାଇଁ ପଛାଉନାହାନ୍ତି, ସେମାନଙ୍କୁ ଏନକାଉଣ୍ଟର କରାଯାଉଛି। ନିଜର ଜୀବନ ରକ୍ଷା କରିବା ପାଇଁ ପୋଲିସ ଅପରାଧୀଙ୍କୁ ଏନକାଉଣ୍ଟର କରିଛି।
ସେ ପ୍ରୟାସଟା ଆମର ଆରମ୍ଭ ହେଇଛି। ଆପଣମାନେ ଦେଖିବେ, ସେ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା କି ସବୁ ଥାନାରେ ମର୍ଣ୍ଣିଂ ବ୍ରିଫିଂ ପରେଡ଼ଟା ହେବା କଥା। ଆପଣମାନେ ନିଜେ ଦେଖିଥିବେ, ଏବେ ସବୁ ଥାନାରେ ସେ ମର୍ଣ୍ଣିଂ ବ୍ରିଫିଂ ପରେଡ଼ଟା କରାଯାଉଛି। ସେଥିରେ ଷ୍ଟାଫ୍ ମାନେ ଜାଣିପାରୁଛନ୍ତି କି ଗଲା 24 ଘଣ୍ଟାରେ କୋନ କୋନ ଥାନା କ୍ଷେତ୍ରରେ ଘଟିତ ହେଇଥିଲା और ଆସନ୍ତା 24 ଘଣ୍ଟାରେ କୋନ ଲ ଆଣ୍ଡ ଅର୍ଡର ସିଚୁଏସନ୍ କିମ୍ବା ଅନ୍ୟ କୋନ କୋନ ପ୍ରୋଗ୍ରାମ ରହିଛି और ସେମାନଙ୍କୁ କୋନ କାମ କରିବା ପାଇଁ କୁହାଯାଇଛି। ଅପରାଧୀ ମାନେ ପାଇଁ ରାଜ୍ୟରେ ଜାଗା ନାହିଁ। ଯେଉଁ ଜାଗାରେ ବି ସେମାନେ ସାମ୍ନାକୁ ଆସିବେ, ନିଶ୍ଚୟ ସେମାନେ ପୋଲିସର ସମ୍ମୁଖୀନ ହେବେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣା ପରେ ଆକ୍ସନ ମୋଡ଼ରେ ପୁଲିସ। ଅସାମାଜିକ ଏବଂ ଅପରାଧୀଙ୍କ ବିରୋଧରେ ଲାଗିବ ଏନ୍ଏସ୍ଏ। ପୁଲିସ ଡିଜି କହିଛନ୍ତି କି ଓଡ଼ିଶାରେ ଅପରାଧୀଙ୍କର ଜାଗା ନାହିଁ। ମବ୍ ଲିଞ୍ଚିଂ ଘଟଣା ପରେ ଆକ୍ସନ ମୋଡ଼ରେ ଆସିସାରିଛି ଓଡ଼ିଶା ପୁଲିସ। ଅପରାଧୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ସମସ୍ତ ଜିଲ୍ଲା ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଡିଜି। ଅସାମାଜିକ ହାର୍ଡକୋର ଅପରାଧୀଙ୍କୁ ବାନ୍ଧିବା ପାଇଁ ପୁଲିସ ଡିଜି କଡ଼ା ନିର୍ଦ୍ଦେଶ ଜାରି କରୁଛନ୍ତି। ଆବଶ୍ୟକୀୟ ସ୍ଥଳରେ ଏନ୍ଏସ୍ଏ ଲଗାଇବା ପାଇଁ ମଧ୍ୟ କହିଛନ୍ତି ପୁଲିସ ଡିଜି। ମବ୍ ଲିଞ୍ଚିଂ ଘଟଣା ପରେ ସବୁ ଥାନାରେ ସକାଳୁ ବ୍ରିଫିଂ ନେଉଛନ୍ତି ଥାନା ଅଧିକାରୀ। କେଉଁଠି କ'ଣ ଘଟଣା ଘଟୁଛି, ଥାନା ଅଧିକାରୀ ଜାଣିବା ସହିତ ନିଜର ଏସ୍ପି, ଡିସିପିଙ୍କୁ ଅବଗତ କରାଉଛନ୍ତି। ଯେଉଁଠି ଚୋରା ଗଞ୍ଜେଇ ଚାଲାଣ କରାଯାଉଛି, ନିଶା କାରବାର ହେଉଛି, ସେମାନଙ୍କୁ ବାନ୍ଧିବା ସହିତ ଆକ୍ସନ ମଧ୍ୟ ନିଆଯାଉଛି। ଯେଉଁଠି ଅପରାଧୀ ଉପର ମୁହାଁ ହେଉଛନ୍ତି, ପୋଲିସ ଉପରକୁ ଗୁଳି କରିବା ପାଇଁ ପଛାଉନାହାନ୍ତି, ସେମାନଙ୍କୁ ଏନକାଉଣ୍ଟର କରାଯାଉଛି। ନିଜର ଜୀବନ ରକ୍ଷା କରିବା ପାଇଁ ପୋଲିସ ଅପରାଧୀଙ୍କୁ ଏନକାଉଣ୍ଟର କରିଛି।
ସେ ପ୍ରୟାସଟା ଆମର ଆରମ୍ଭ ହେଇଛି। ଆପଣମାନେ ଦେଖିବେ, ସେ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା କି ସବୁ ଥାନାରେ ମର୍ଣ୍ଣିଂ ବ୍ରିଫିଂ ପରେଡ଼ଟା ହେବା କଥା। ଆପଣମାନେ ନିଜେ ଦେଖିଥିବେ, ଏବେ ସବୁ ଥାନାରେ ସେ ମର୍ଣ୍ଣିଂ ବ୍ରିଫିଂ ପରେଡ଼ଟା କରାଯାଉଛି। ସେଥିରେ ଷ୍ଟାଫ୍ ମାନେ ଜାଣିପାରୁଛନ୍ତି କି ଗଲା 24 ଘଣ୍ଟାରେ କୋନ କୋନ ଥାନା କ୍ଷେତ୍ରରେ ଘଟିତ ହେଇଥିଲା और ଆସନ୍ତା 24 ଘଣ୍ଟାରେ କୋନ ଲ ଆଣ୍ଡ ଅର୍ଡର ସିଚୁଏସନ୍ କିମ୍ବା ଅନ୍ୟ କୋନ କୋନ ପ୍ରୋଗ୍ରାମ ରହିଛି और ସେମାନଙ୍କୁ କୋନ କାମ କରିବା ପାଇଁ କୁହାଯାଇଛି। ଅପରାଧୀ ମାନେ ପାଇଁ ରାଜ୍ୟରେ ଜାଗା ନାହିଁ। ଯେଉଁ ଜାଗାରେ ବି ସେମାନେ ସାମ୍ନାକୁ ଆସିବେ, ନିଶ୍ଚୟ ସେମାନେ ପୋଲିସର ସମ୍ମୁଖୀନ ହେବେ।